ଆଜି ପୁରୁଷମାନଙ୍କର ନପୁଂସକତା ଦୂର କରିବା ପାଇଁ ଜାଣନ୍ତୁ କିଛି ଘରୋଇ ଉପଚାର ବିଷୟରେ। ଯେଉଁ ପୁରୁଷମାନଙ୍କର ନପୁଂସକତା ଲକ୍ଷଣ ଦେଖାଯାଏ, ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଏହିପରି ସ୍ୱଭାବର ପୁରୁଷମାନେ ସମାଜରେ ମାଇଚିଆର ଆଖ୍ୟା ନେଇ ପରିଚିତ ହୋଇଥାନ୍ତି। ସମାଜରେ ସେହି ସ୍ୱଭାବର ପୁରୁଷମାନେ ବହୁତ ଲଜ୍ଜିତ ମଧ୍ୟ ହୋଇଥାନ୍ତି। ଯଦି ସେହିଭଳି ପୁରୁଷ ବିବାହ ହୋଇଥାନ୍ତି, ସେମାନଙ୍କର ବୈବାହିକ ଜୀବନ ସୁଖପ୍ରଦ ହୋଇନଥାଏ। ସେମାନେ ପିତାମାତା ହେବାରୁ ବଞ୍ଚିତ ହୋଇଥାନ୍ତି। କିଏ ବା ନ ଚାହାନ୍ତି ପିତାମାତା ହେବା ପାଇଁ? ଜାଣନ୍ତୁ ପୁରୁଷମାନଙ୍କର ନପୁଂସକତା ଦୂର କରିବା ପାଇଁ ଅତି ସହଜ ସରଳ ଘରୋଇ ପ୍ରତିକାର ବିଷୟରେ। ପ୍ରଥମେ ତରଭୁଜ ବିଷୟରେ ଜାଣିବା। ଆରମ୍ଭ ହୋଇଛି ଖରାଦିନ। ରାସ୍ତା କଡ଼ରେ ସବୁଠି ଦେଖିବାକୁ ମିଳୁଛି ଗଦା ଗଦା ତରଭୁଜ। ତରଭୁଜ ଗ୍ରୀଷ୍ମକାଳୀନ ଫଳ, ଏହା ଖୁବ୍ ଲୋକପ୍ରିୟ ମଧ୍ୟ। କିନ୍ତୁ ଆପଣମାନେ ଜାଣନ୍ତି କି ତରଭୁଜ ହେଉଛି ପ୍ରାକୃତିକ ଭାଇଗ୍ରା, ଯାହା ରକ୍ତକୋଷିକା ମାନଙ୍କୁ ଆରାମ ଦେବା ସହ ଗତିଶୀଳ କରାଇଥାଏ। ତେଣୁ ନପୁଂସକତା ଦୂର କରିବା ପାଇଁ ପ୍ରଚୁର ପରିମାଣରେ ତରଭୁଜ ଖାଆନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ସେହିଭଳି ଲାଜକୁଳି ପତ୍ର ଏକ ଉପକାରୀ ପତ୍ର ଅଟେ। ଲାଜକୁଳି ପତ୍ରକୁ ଏକ ଗ୍ଲାସ ପାଣିରେ ଏକ ପାତ୍ରରେ ରାତିରେ ଫୁଟାଇ ଅଧ ଗ୍ଲାସ ହେବା ପରେ ଅନ୍ୟ ପାତ୍ରକୁ ଛାଣି ସକାଳେ ଖାଲି ପେଟରେ ଏକ ମାସ ପର୍ଯ୍ୟନ୍ତ ପିଇଲେ ନପୁଂସକତା ଠାରୁ ଶୀଘ୍ର ଦୂରେଇ ପାରିବେ। 2 ଚାମଚ ପିଆଜ ରସରେ 1 ଚାମଚ ମହୁ, 1 ଚାମଚ ଅଦା ରସ ମିଶାଇ ସକାଳେ ଖାଲି ପେଟରେ 21 ଦିନ ନିୟମିତ ସେବନ କଲେ ପୁରୁଷମାନେ ଅତି ସହଜରେ ନପୁଂସକ ଠାରୁ ଦୂରେଇ ପାରିବେ। 1 ଚାମଚ ହରିଡ଼ା ଗୁଣ୍ଡରେ 1 ଚାମଚ ଗୁଆ ଘିଅ ମିଶାଇ ସକାଳେ ସନ୍ଧ୍ୟାରେ ଖାଇଲେ ନପୁଂସକ ଠାରୁ ଦୂରେଇ ପାରିବେ। ପ୍ରତିଦିନ ରାତିରେ ଖାଇବା ପରେ 1 ଗ୍ଲାସ କ୍ଷୀରରେ ଚିମୁଟେ ଗୁଜୁରାତି ଗୁଣ୍ଡ ପକାଇ ସେଥିରେ 1 ଚାମଚ ମହୁ ମିଶାଇ ନିୟମିତ କିଛି ଦିନ ପିଇଲେ ନପୁଂସକ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ହେଇପାରିବେ। ଆପଣମାନେ ଯେଉଁ ପ୍ରକାର ପ୍ରତିକାର ଭଲ ଲାଗିବ, ତାହା ଆପଣମାନେ ସେଇ ପ୍ରକାର ଗୋଟିଏ ପ୍ରତିକାର କରି ନପୁଂସକ ଠାରୁ ଶୀଘ୍ର ଦୂରେଇ ଖୁସିରେ ସଂସାର କରନ୍ତୁ, ସୁଖରେ ରୁହନ୍ତୁ।